ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣ, ଜାଣନ୍ତୁ କ'ଣ ରହିବ ଏହାର ପ୍ରଭାବ। ଗୁରୁ ପୂର୍ଣ୍ଣିମା ରାତିରେ ଚନ୍ଦ୍ରଗ୍ରହଣ ହେବ। ଶତାବ୍ଦୀର ଏହି ଚନ୍ଦ୍ରଗ୍ରହଣ ସବୁଠାରୁ ବିଶେଷ ରହିବ ବୋଲି କୁହାଯାଇଛି। ଏହି ଚନ୍ଦ୍ରଗ୍ରହଣ ଅଧିକ ସମୟ ପର୍ଯ୍ୟନ୍ତ ରହିବ। ଏହି ଗ୍ରହଣ ସମଗ୍ର ଦେଶବାସୀ ଦେଖିପାରିବେ ବୋଲି କୁହାଯାଇଛି। ଚନ୍ଦ୍ରଗ୍ରହଣ ସମୟ ଅପରାହ୍ନ 3ଟା 54 ମିନିଟରୁ ଆରମ୍ଭ ହୋଇ ରାତ୍ର 1 ପର୍ଯ୍ୟନ୍ତ ରହିବ ବୋଲି ସୂଚନା ମିଳିଛି। ଏହି ଗ୍ରହଣ ରାତ୍ରି 11ଟା 55 ମିନିଟରେ ଚନ୍ଦ୍ରକୁ ସ୍ପର୍ଶ କରିବ ବୋଲି ପୂର୍ବାନୁମାନ କରାଯାଇଛି। ଏହି ଗ୍ରହଣ ଉତ୍ତର ଆଷାଢ଼ ଓ ଶ୍ରାବଣ ନକ୍ଷତ୍ର ସହ ମିଶି ମକର ରାଶିରେ ଅବସ୍ଥାନ କରିବ। ଏହି ଗ୍ରହଣର ପ୍ରଭାବ ସମସ୍ତ ରାଶିରେ ଅଲଗା ଅଲଗା ପ୍ରକାର ଫଳ ପ୍ରଦାନ କରିବ ବୋଲି କୁହାଯାଇଛି। ତ ଚାଲନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ପ୍ରଭାବ ରାଶିମାନଙ୍କ ଉପରେ କିପରି ରହିବ। ଉତ୍ତର ଆଷାଢ଼ ଓ ଶ୍ରାବଣ ନକ୍ଷତ୍ରରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ରାଶି ମକର ହୋଇଥାଏ। ତେଣୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅଶୁଭ ହୋଇଥାଏ। ସେଥିପାଇଁ ମକର ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ଦେଖିବା ଅନୁଚିତ। ଗ୍ରହଣ ଦିନ ମକର ରାଶିର ବ୍ୟକ୍ତିମାନଙ୍କୁ ଖୁବ୍ ସତର୍କତା ସହ ରହିବାକୁ ହେବ। ତେଣୁ ଏହି ଦିନ କୌଣସି ପବିତ୍ର ନଦୀକୁ ଯାଇ ନିଜ ଇଷ୍ଟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ତା ସହ ଭାଗବତ ପାଠ ମଧ୍ୟ କରନ୍ତୁ। ଅନ୍ୟ ରାଶି ଯେମିତି ମେଷ, ସିଂହ, ବିଛା ଓ ମୀନ ରାଶିର ବ୍ୟକ୍ତି ପାଇଁ ଶୁଭ ଅଟେ। ଏହା ସହିତ ବୃଷ, କର୍କଟ, କନ୍ୟା, ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଗ୍ରହଣ ମଧ୍ୟମ ଧରଣର ରହିବ। ଏହା ସହିତ ମିଥୁନ, ତୁଳା, ମକର ଓ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଅତ୍ୟନ୍ତ ଅଶୁଭ ରହିବ ବୋଲି କୁହାଯାଇଛି। ଏହି ଚନ୍ଦ୍ରଗ୍ରହଣ ଭାରତ ସହିତ ଶ୍ରୀଲଙ୍କା, ପାକିସ୍ତାନ, ନେପାଳ, ମାଲେସିଆ, ଇଣ୍ଡୋନେସିଆ ଏବଂ ଏସିଆ ମହାଦ୍ୱୀପର ବାସିନ୍ଦାମାନେ ଦେଖିପାରିବେ ବୋଲି କୁହାଯାଇଛି। ଏହା ସହିତ ଆଫ୍ରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ୟୁରୋପ ଓ ଦକ୍ଷିଣ ଆମେରିକାରେ ଦେଖାଯିବ ବୋଲି ମଧ୍ୟ କୁହାଯାଇଛି। ତ ଏହି ଶତାବ୍ଦୀର ସବୁଠାରୁ ବଡ଼ ଚନ୍ଦ୍ରଗ୍ରହଣର ଜାଣିଲେ ତ କ'ଣ ପ୍ରଭାବ ରହିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରିକି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।